Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ରେ ଥ୍ରୀ ସେକେଣ୍ଡ ସେମିଷ୍ଟାର ପରୀକ୍ଷାକୁ ଆଖି ଆଗରେ ରଖି ଏହି ଭିଡ଼ିଓଟା ତିଆରି କରୁଛୁ, ଯେଉଁଥିରେ କି ତୁମେ 21 ଦିନ ମଧ୍ୟରେ ତୁମର ସିଲାବସ୍ କେମିତି କଭର୍ କରିବ, ସେହି ବିଷୟରେ ଆମେ ଡିସ୍କସନ୍ କରିବା। ମାତ୍ର 21 ଦିନ ପଢ଼ିକି ତୁମେ 95% ମାର୍କ ରଖିପାରିବ। ଏହି ଭିଡ଼ିଓ ଦେଖିଲା ପରେ ମୋର ଯେଉଁ ଷ୍ଟ୍ରାଟେଜି ଆଣିଛି, ଏଇଟା ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ହେଲା। 21 ଦିନରେ ତୁମର, ଆମେ ଜାଣୁଛେ ଅଲମୋଷ୍ଟ ସମସ୍ତ ୟୁନିଭର୍ସିଟିର ଏକ୍ଜାମ୍ 25ରୁ 30 ଦିନ ଭିତରେ ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ମାନେ ହେଇଯିବ। ତ ସେଇ ଏକ୍ଜାମ୍ ଗୁଡ଼ାକରେ କେମିତି ତୁମେ 95% ମାର୍କ ରଖିପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। 21 ଦିନ ମଧ୍ୟରେ ତୁମେ ସମସ୍ତ ସିଲାବସ୍ କଭର୍ କରିପାରିବ। ମୋର ଷ୍ଟ୍ରାଟେଜି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପର୍ଯ୍ୟନ୍ତ ତୁମେ ଦେଖିନିଅ, ଯେଉଁଦ୍ୱାରା କି ତୁମେ ଜାଣିପାରିବ ଯେ ଟପର୍ ମାନେ କିପରି ପଢ଼ନ୍ତି, ତୁମେ କେମିତି ପରୀକ୍ଷାରେ ସଫଳ ହେବାର ମନ୍ତ୍ର ମୁଁ ଏହି ଭିଡ଼ିଓରେ ଡିସ୍କସନ୍ କରିବି। 21 ଦିନରେ ତୁମର ସିଲାବସ୍ କଭର୍ ହେଇଯିବ ସମସ୍ତ minor one, sorry, minor two, major one, major three, major four, ସମସ୍ତ MDC କେମିତି କଭର୍ କରିବ, ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଛି। ତୁମେ ଏଇଠି ଡେଲି ଡେଲି ଟାଇମ୍ ଟେବୁଲ୍ ମଧ୍ୟ ଅଛି, ୱିକଲି ଟାଇମ୍ ଟେବୁଲ୍ ମଧ୍ୟ ଅଛି, ପର୍ ଡେ ଟାଇମ୍ ଟେବୁଲ୍ ମଧ୍ୟ ଦେଇଦେଇଛି। ଏହି ଭିଡ଼ିଓ ଦେଖିଲା ପରେ ତୁମେ 95% ସିଓର ମାର୍କ ପାଇପାରିବ 21 ଦିନ ମଧ୍ୟରେ ହେଲା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଥା କହି ରଖିବି, ଯେଉଁ ପିଲାମାନେ ଆମର ଚ୍ୟାନେଲ୍ ବିଷୟରେ ଜାଣନାହ, ସେମାନେ ଆମ ଚ୍ୟାନେଲ୍ ବିଷୟରେ ଟିକେ ଜାଣିନିଅ। ଫୁଲ୍ ସିଲାବସ୍ କଭରେଜ୍ ହେଉଛି, ହ୍ୟାଣ୍ଡ ରିଟିନ୍ ନୋଟ୍ ଦିଆଯାଉଛି, ବାଇଲିଙ୍ଗୁଆଲ୍ ଟିଚିଂ, both Odia and English, details explanation ହେଉଛି, ଓଡ଼ିଶା ୟୁନିଭର୍ସିଟିର କୁ ନେଇକି ଆମର କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ ହେଉଛି। ଏହି ସମସ୍ତ ସୁବିଧା ପାଇବା ପାଇଁ ତୁମେ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ଫ୍ରି ଅଫ୍ କଷ୍ଟରେ ତୁମେ ସବସ୍କ୍ରାଇବ୍ କରିପାରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ଆଉ କିଛି ଡାଉଟ୍ ହେଲେ କମେଣ୍ଟ କର, ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କର। ତ ଚାଲ ଆମେ ଦେଖିବା ଷ୍ଟ୍ରାଟେଜି ଭିଡ଼ିଓ। ଦେଖ, ମୁଁ ପର ଗୋଟିଏ ଦିନର ତୁମର କେଉଁ କେଉଁ ଦିନ କେଉଁ କେଉଁ କ୍ଲାସ୍ କରିବ, କେମିତି ପଢ଼ିବ, ସେ ବିଷୟରେ ମଧ୍ୟ ସବୁ ଲେଖିକି ଆଣିଛି। ଗୋଟେ strategy video plan, study plan, 21 days study plan ତିଆରି କରିକି ଆସିଛି। ତ ଏହି PDF, ଏହି ତୁମର ଯେଉଁ ଏଇ ଟାଇମ୍ ଟେବୁଲ୍ଟା ପାଇବା ପାଇଁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଏହି ଟାଇମ୍ ଟେବୁଲ୍ର PDF ମୁଁ ଅପଲୋଡ଼ କରିଦେବି। ତୁମେମାନେ ଡାଉନଲୋଡ଼ କରିକି ଏହି ଟାଇମ୍ ଟେବୁଲ୍ ହିସାବରେ ତୁମେ ସିଲାବସ୍ କଭର୍ କରିପାରିବ। ଦେଖ ପିଲାମାନେ, 21 ଡେଜ୍ ଷ୍ଟ୍ରାଟେଜି ପ୍ଲାନ୍ କ'ଣ ଯେ ଆମର 3/7/2025, ମାନେ ଆସନ୍ତାକାଲିଠାରୁ ତୁମର ଷ୍ଟଡ଼ି ପ୍ଲାନ୍ ଷ୍ଟାର୍ଟ ହେଇଯିବ। 23/7/2025 ମଧ୍ୟରେ ତୁମର ଖତମ ହେଇଯିବ, ତୁମର ସମସ୍ତ ସିଲାବସ୍ ଖତମ ହେଇଯିବ। ହେଲା, ମୁଁ ଦେଖ ଏଇଟା ବନେଇକି ଆସିଛି, ତ ତୁମେ ଦେଖିଲା ପରେ ଜାଣିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସେଇ ନିଶ୍ଚିତ ଭାବରେ ଦେଖ। ତ 3 ତାରିଖରୁ ତୁମର 27, ସରି, 23 ତାରିଖ ପର୍ଯ୍ୟନ୍ତ 21 ଡେଜ୍ ଭିତରେ ତୁମେ କଭର୍ କରିପାରିବ। ଅଲମୋଷ୍ଟ ସମସ୍ତ ୟୁନିଭର୍ସିଟି କଭର୍ ହେଇଯିବ ଏଇ ଭିତରେ। 5-7 ଦିନ ଆଗ ପଛ ହେଇପାରେ, ତୁମ ହିସାବରେ ତୁମେ ସେଇଟା କଭର୍ କରିନେବ। ହେଲା, ତ ଆମେ ଚାଲ ଯିବା। ଏଇଟା ଦେଖ, ୱିକ୍ ତୁମର ପର୍ ଡେ ହିସାବରେ ଅଛି, ଏଇଟା ଡେଲି ଟାଇମ୍ ଟେବୁଲ୍ ଅଛି। ମୁଁ ଡିଟେଲ୍ସ ଡିସ୍କସନ୍ କରିଦେବି, ତୁମେ ବୁଝିଯିବ ସବୁ। ହେଲା, ପ୍ରଥମେ ଆମେ ଦେଖିବା ଆମେ ଡେଲି ଟାର୍ଗେଟ୍ କ'ଣ, ଆଉ ଡେଲି ଟାର୍ଗେଟ୍ ପରେ ଦେଖିବା। ପ୍ରଥମେ ଆମେ ଦେଖିନେବା ପର୍ ଡେ ଟାର୍ଗେଟ୍ କ'ଣ ରହିବ। ଦେଖ, 3 ତାରିଖ, 4 ତାରିଖ ଆଉ 5 ତାରିଖ ଆଉ 6 ତାରିଖ, 4 ଦିନ ତୁମେ କ'ଣ ପଢ଼ିବ? 4 ଦିନ ତୁମେ ମେଜର ଥ୍ରୀ ପେପର୍, ଯେଉଁଟାକି ତୁମର ଏଇଟା ସମସ୍ତ ଅନର୍ସ ପାଇଁ ସମାନ, ଷ୍ଟ୍ରାଟେଜି ଭିଡ଼ିଓ ସମସ୍ତଙ୍କ ପାଇଁ ସମାନ, ସବୁ ଅନର୍ସ ପିଲାମାନଙ୍କ ପାଇଁ ବେନିଫିଟ୍ ହେବ। ତ ମେଜର ଥ୍ରୀଟା ତୁମେ 4 ଦିନ, ପ୍ରଥମ 4 ଦିନ ଭିତରେ କଭର୍ କରିଦେବ ମେଜର ଥ୍ରୀ। ତା ସଙ୍ଗେ ସଙ୍ଗେ କ'ଣ କରିବ? ରିଭିଜନ୍। ମାନେ ଦେଖ, ମେଜର ଥ୍ରୀ ପଢ଼ିବ ମାନେ ଖାଲି ମେଜର ଥ୍ରୀ ପଢ଼ିବାର ଅଧିକାଂଶ ଟାଇମ୍ ଡେଲି ଟାଇମ୍ ଟେବୁଲ୍ରେ ମୁଁ ସେଇଟା ଡିଟେଲ୍ସ କହିଦେବି, କେଉଁଠି କେତେ ଟାଇମ୍ରେ କ'ଣ ପଢ଼ିବାର ଅଛି। ତା ସଙ୍ଗେ ସଙ୍ଗେ ଅଲଗା ସବଜେକ୍ଟ ମଧ୍ୟର ରିଭିଜନ୍ କରିବାର ଅଛି। କିନ୍ତୁ SEC subject ଯେଉଁଟାକି ଅଛି ତୁମର, ଯାହାର ବି ଯେଉଁ SEC ଟପିକ୍ଟା ଅଛି, ସେଇଟା ଡେଲି ତୁମକୁ ପଢ଼ିବାକୁ ପଡ଼ିବ, ନହେଲେ 21 ଦିନ ଭିତରେ କଭର୍ କରିହେବ ନାହିଁ। କିନ୍ତୁ ଗୋଟେ ପିଲା କହିଦେ ରଖିବି, ପିଲାମାନେ ଦେଖ, 11 ଘଣ୍ଟା ତୁମର ପଢ଼ିବାର ହିଁ ପଡ଼ିବ। ତୁମେ ଲାଷ୍ଟ ଟାଇମ୍ରେ 11ରୁ 12 ଘଣ୍ଟା ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ଏତେ ଯଦି ପଢ଼ିବ ନାହିଁ, ତୁମେ ସିଲାବସ୍ କଭର୍ କରିପାରିବ ନାହିଁ। ମାନେ ଷ୍ଟଡ଼ି ହାର୍ଡ଼ କରିବାକୁ ପଡ଼ିବ, ହାର୍ଡ଼ ଷ୍ଟଡ଼ି କରିବାକୁ ପଡ଼ିବ, ସ୍ମାର୍ଟ ୱାର୍କ କରିବ। ହେଲା, ଆଉ ତ ଦେଖ, ତୁମକୁ ପର୍ ଡେ 11ରୁ 12 ଘଣ୍ଟା ପଢ଼ିବାକୁ ହିଁ ପଡ଼ିବ। ଲାଷ୍ଟ 21 ଡେଜ୍ରେ ତୁମକୁ ଟପର୍ ହେବାର ଅଛି, ମାନେ 11ରୁ 12 ଘଣ୍ଟା ତୁମକୁ ପଢ଼ିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତ ରୁହ। ହେଲା, ଆଉ ମୋର ଯେଉଁ ଷ୍ଟଡ଼ି ପ୍ଲାନ୍ ଦେଇଛି, ଏହି ଷ୍ଟଡ଼ି ପ୍ଲାନ୍ ହିସାବରେ ତୁମେ ପଢ଼। ଆଉ ତୁମେ ଆଡ଼୍ କରିପାରିବ, ତୁମେ 11ରୁ ଅଧିକା ମଧ୍ୟ କରିପାରିବ ତୁମର ଷ୍ଟଡ଼ି ଟାଇମ୍, ହେଲା, ଏକ୍ସଟ୍ରା ବାହାର କରିବ। ଏଇଟା ଫିକ୍ସ ନୁହେଁ, ତୁମେ ନିଜର ଟାଇମ୍ ହିସାବରେ ଟିକେ ଟିକେ ଚେଞ୍ଜ କରିପାରିବ, ହେଲା। ଓଭରଅଲ୍ ଏଇଟା ଧରିକି ଯିବ ତାହେଲେ, ହେଲା। ତ ଦେଖ, 3 ତାରିଖ, 3, 4, 5, 6, ଏଇଟା ମେଜର 3, ମାନେ ଅଧିକା ଟାଇମ୍ ଏଇଟା ପଢ଼ିବାର ଅଛି। ଡେଲି ଟାଇମ୍ ଟେବୁଲ୍ରେ ମୁଁ କହିଦେବି। ଆଉ ରିଭିଜନ୍ କରିବାର ଅଛି ଅଲଗା ସବଜେକ୍ଟ ମାନଙ୍କର 1ରୁ 2 ଘଣ୍ଟା ଖାଲି ରିଭିଜନ୍ କରିବ, ସେଇଟା ପଢ଼ିଲାଟା ହିଁ ପଢ଼ିବ। ଆଉ SEC ତ ଡେଲି ପ୍ରାକ୍ଟିସ୍ କରିବାକୁ। ଯାହାର ଲଜିକାଲ୍ ରିଜନିଂ ଅଛି, ଲଜିକାଲ୍ ରିଜନିଂ ସେମାନେ କ'ଣ କରିବ? ସେମାନେ ଆମର ଚ୍ୟାନେଲ୍ରେ ମଧ୍ୟ ଯେଉଁଟା କ୍ଲାସ୍ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି, ସେ ଲଜିକାଲ୍ ରିଜନିଂର କ୍ଲାସ୍ ଗୁଡ଼ାକ ଦେଖିନିଅ। MCQ ମଧ୍ୟ ଦେଇଦେଇଛି, ତୁମେ ପ୍ରାକ୍ଟିସ୍ କରିନେବ, ହେଲା। ଆଉ ଯେଉଁମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି, ସେମାନେ ଆମ ଚ୍ୟାନେଲ୍ରେ କ୍ଲାସ୍ ଗୁଡ଼ାକ ପାଇଯିବ। ମେଜର 3ର ସମସ୍ତ କ୍ଲାସ୍ ସରିଯାଇଛି, MCQ ମଧ୍ୟ ସରିଯାଇଛି, ଲଙ୍ଗ୍ କୋଶ୍ଚିନ୍ ଆସିଯିବ, ହେଲା। ବହୁତ ଶୀଘ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ମଧ୍ୟ ଦେଇଦେବି, ତୁମେମାନେ କଭର୍ କରିନେବ ସେଇଠୁ, ହେଲା। ଭିଡ଼ିଓର ଲିଙ୍କ୍ ଗୁଡ଼ାକ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତୁମେ ପ୍ରଥମେ କ'ଣ କରିବ? 3 ତାରିଖରେ ତୁମେ ଯେତେ ବି ଭିଡ଼ିଓ ଅଛି, ମୋର କ୍ଲାସ୍ ଭିଡ଼ିଓ ଅଛି, ତୁମେ ସମସ୍ତ କ୍ଲାସ୍ ଗୁଡ଼ାକ ଦେଖିନେବ ପ୍ରଥମ ଦିନରେ। ଦ୍ୱିତୀୟ ଦିନରେ ତୁମର ନୋଟ୍ସ ଗୁଡ଼ାକ ପଢ଼ିଦେବ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ତା ସଙ୍ଗେ ସଙ୍ଗେ, ହେଲା। କୋଶ୍ଚିନ୍ ପ୍ରାକ୍ଟିସ୍ ମୁଁ ଯେଉଁ ଭିଡ଼ିଓ ଦେବି, ସେଥିରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ଭିଡ଼ିଓ ଗୁଡ଼ାକ ପ୍ରଥମ ଦିନ ଭିଡ଼ିଓ ଦେଖିଦେବ, ତୁମର ଡାଉଟ୍ କ୍ଲିୟର୍ ହେଇଯିବ ସମସ୍ତ। ଆଉ ଗୋଟେ କଥା, ମୁଁ ଆଉ ଗୋଟେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବି, ସେଇ ଇମ୍ପୋର୍ଟାଣ୍ଟ ଟପିକ୍ରୁ ତୁମେ ନିଶ୍ଚିତ ଭାବରେ ପଢ଼ିବ ଆଉ ସିଲେକ୍ଟେଡ଼୍ କୋଶ୍ଚିନ୍ ମଧ୍ୟ। ନେକ୍ସଟ ଦେଖିବା 7 ତାରିଖରୁ କ'ଣ, 7ରୁ 10 ତାରିଖ ମଧ୍ୟରେ ତୁମେ କ'ଣ ପଢ଼ିବାର ଅଛି? 7ରୁ 10 ମଧ୍ୟରେ ମେଜର 4 ପେପର୍ ପଢ଼ିବାର ଅଛି, ହେଲା। ମେଜର 4 ପେପର୍ ପଢ଼ିବାର ଅଛି। ମେଜର 4ର ମଧ୍ୟ କ୍ଲାସ୍ ଗୁଡ଼ାକ ଆମ ଚ୍ୟାନେଲରେ ଅଛି। ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ମେଜର 4ର କ୍ଲାସ୍ ଅପଲୋଡ଼ ହୋଇସାରିଛି, MCQ ମଧ୍ୟ ଅପଲୋଡ଼ ହୋଇସାରିଛି, ଲଙ୍ଗ୍ କୋଶ୍ଚିନ୍ ଆସିଯିବ, ହେଲା। ରିଭିଜନ୍ କରିବ। କ'ଣ ରିଭିଜନ୍ କରିବ ଯେ ଆମେ ଯେଉଁ ମେଜର 3 ଯେଉଁଟା ପଢ଼ିଥିଲେ, ରିଭିଜନ୍ ସେଇଟା କରିବ। ମୁଁ ଏଇଠି ଦେଖ, ଡେଲି ଟାଇମ୍ ଟେବୁଲ୍ରେ ମୁଁ କହିବି, ରିଭିଜନ୍ ସ୍ଲଟ୍ ମଧ୍ୟ ଦେଇଛି। ଦେଖ, ଏଇଟା ମୁଁ ଡିସ୍କସନ୍ କରିଦେବି ସେଇଟା। ପ୍ରଥମେ ଏଇଟା ଦେଖ। ତାପରେ ପ୍ରଥମ ଦିନ 7 ତାରିଖ କ'ଣ କରିବ? ତୁମେ ଯେତେ ବି ଭିଡ଼ିଓ ଅଛି, ମେଜର 4ର ଯେତେ ବି ଭିଡ଼ିଓ କ୍ଲାସ୍ ଅଛି ମୋ ଚ୍ୟାନେଲ୍ରେ, ସେଇଟା ଦେଖିନେବ। 8 ତାରିଖରେ କ'ଣ କରିବ? ତୁମର ବହିର ଚାପ୍ଟର ଗୁଡ଼ାକ ପଢ଼ିନେବ, ବହିର କୋଶ୍ଚିନ୍ ଗୁଡ଼ାକ କରିନେବ, ହେଲା। ଆଉ MCQ ଗୁଡ଼ାକ କରିନେବ ଆମ ଭିଡ଼ିଓରୁ, ହେଲା। ଲଙ୍ଗ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଅପଲୋଡ଼ କରିଦେବି, ସେଇଟା ପ୍ରାକ୍ଟିସ୍ କରିନେବ। ନେକ୍ସଟ ଆମେ 11 ତାରିଖରୁ 14 ତାରିଖ ମଧ୍ୟକୁ ଯିବା। 11 ତାରିଖରୁ 14 ତାରିଖ ମଧ୍ୟକୁ ଯିବା। 11 ତାରିଖରେ କ'ଣ କରିବ? MDC class. MDC class ମଧ୍ୟ ଗାନ୍ଧୀ ଆଣ୍ଡ ଆମ୍ବେଦକର ଯେଉଁଟା ଅଛି, ସେମାନଙ୍କର କ୍ଲାସ୍ ମଧ୍ୟ ମୁଁ କରିଦେଇଛି ଆମ ଚ୍ୟାନେଲରେ। ପ୍ରଥମେ ଭିଡ଼ିଓ କ୍ଲାସ୍ ଦେଖିନେବ, ତାପରେ ବହିର ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିନେବ, ମୁଁ ଦେଇଦେବି ଟପିକ୍ ଗୁଡ଼ାକ, ଆଉ କୋଶ୍ଚିନ୍ ପ୍ରାକ୍ଟିସ୍, ତାପରେ କ'ଣ ସିଲେକ୍ଟେଡ଼ କୋଶ୍ଚିନ୍ କରିନେବ, ତୁମର କ୍ଲିୟର୍ ହେଇଯିବ। ରିଭିଜନ୍ କ'ଣ କରିବ? ଏଇଠିରେ ରିଭିଜନ୍ ତୁମେ ମେଜର 3ର ମଧ୍ୟ କରିବ, ମେଜର 4ର ମଧ୍ୟ କରିବ, 2-2 ଘଣ୍ଟା ଡେଲି। ସେଇଟା ନହେଲେ ଭୁଲିଯିବ ନା। ସେଇଟା ପ୍ରଥମ ଦିନ 4 ଦିନ ଆଗରୁ ପଢ଼ିଥିବ, ଭୁଲିଯିବ ଏକ୍ଜାମ୍ ଟାଇମ୍ରେ, ହେଲା। ତ ରିଭିଜନ୍ ଚାଲିଥିବ। ଆଉ ତା ସଙ୍ଗେ ସଙ୍ଗେ SECକୁ, SECରୁ ପାଇଁ ଏକ୍ସଟ୍ରା ଟାଇମ୍ ନାହିଁ। SECର ସବୁଦିନ ଘଣ୍ଟାଏ ଲେଖାଏଁ ପଢ଼ିବାର ଅଛି। ତାପରେ କ'ଣ ହେବ? 15ରୁ 16, 15, 16, 17, 18 ଏଇ ତାରିଖରେ ମାଇନର୍ 2, ତୁମର ଯାହାର ବି ଯେଉଁ ସବଜେକ୍ଟ ମାଇନର୍ 2 ଅଛି, ସେଇଟା 15ରୁ 18 ମଧ୍ୟରେ କରିଦେବ। ଆଉ revision same, major 3, major 4, MDC ଏମିତି କରିକି ରିଭିଜନ୍ ହେବ। SEC daily, ହେଲା। ମାଇନର୍ 2ର କ୍ଲାସ୍ ଗୁଡ଼ାକ ଦେଖିନେବ ପ୍ରଥମେ, ତାପରେ MCQ practice, long question, ତୁମର ଇମ୍ପୋର୍ଟାଣ୍ଟ ଟପିକ୍, ହେଲା, ହେଇଗଲା। ନେକ୍ସଟ 19, 20 ଆଉ 21 ତାରିଖରେ ତୁମେ କ'ଣ କରିବ? AEC paper ଯେଉଁଟାକି ଅଛି, ସେଇ ପେପର୍ 3 ଦିନ ମଧ୍ୟରେ କଭର୍ କରିଦେବ। 3 ଦିନ ମଧ୍ୟରେ ସମସ୍ତ ଟପିକ୍ କଭର୍ କରିଦେବ। ମାନେ ଷ୍ଟଡ଼ି ଟାଇମ୍ କେମିତି ଅଛି, ଡେଲି ଟାଇମ୍ ଟେବୁଲ୍ରେ ତୁମେ ପଢ଼ିଯିବ, ହେଲା। ତାପରେ ତା ସଙ୍ଗେ ସଙ୍ଗେ SEC ମଧ୍ୟ ପ୍ରାକ୍ଟିସ୍ କରିଦେବ। ଆଉ 2 ଦିନ କ'ଣ, ଏଇଟା 25 ତାରିଖ ଯାହାର ଏକ୍ଜାମ୍ ଅଛି, ଷ୍ଟାର୍ଟ ହେଉଛି, ସେମାନଙ୍କ ପାଇଁ ଏହି ଭିଡ଼ିଓଟା ଅଛି, କିନ୍ତୁ ସମସ୍ତଙ୍କ ପାଇଁ ଏହି ପ୍ଲାନ୍ କାମ କରିବ। ତୁମର ଏକ୍ଜାମ୍ ଡେଟ୍ ହିସାବରେ ତୁମେ ନିଜର ଷ୍ଟଡ଼ି ପ୍ଲାନ୍ ଆଉ ଟିକେ କଷ୍ଟମାଇଜ୍ କରିପାରିବ। ତ ଆଉ 2 ଦିନ ଫାଇନାଲ୍ ରିଭିଜନ୍ ଲାଗି ଦେଇଛି, ହେଲା। 22 ତାରିଖ, 23 ତାରିଖ 2 ଦିନ ଫାଇନାଲ୍ ରିଭିଜନ୍, ଯେଉଁଟାକି ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ ଟପିକ୍ ରିଭିଜନ୍ କରିଦେବ। ସମସ୍ତ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚେନ୍ ଆସିବାର ଅଛି, ମୁଁ ସିଲେକ୍ଟେଡ଼ କୋଶ୍ଚେନ୍ ଦେବି, ସେଇଟା ସେଥିର ରିଭିଜନ୍ ଆଉ ଥରେ ଥରେ କରିଦେବ। ଫାଇନାଲ୍ ରିଭିଜନ୍ ଏଇଟା ସବୁ ସବଜେକ୍ଟର କରିବାର ଅଛି। ମେଜର 2ର, ମେଜର 3ର, ସରି, ମେଜର 3ର, ମେଜର 4ର, ମାଇନର୍ 2ର, MDCର, AECର ସମସ୍ତର ରିଭିଜନ୍ କରିବାର ଅଛି। SECର ଲଜିକାଲ୍ ରିଜନିଂ ଯାହାର ଅଛି, ସେମାନେ ଡେଲି ପ୍ରାକ୍ଟିସ୍ କରିବ କୋଶ୍ଚେନ୍ 50ଟା ଲେଖାଏଁ। ତୁମର ବୁକ୍ ଆଣିକି MCQ practice ଘଣ୍ଟାଏ ଲେଖାଏଁ କରିବ। ଏଇଟା କ'ଣ ଆମ ଦେଖ, 3 ତାରିଖରୁ 23 ତାରିଖ ମଧ୍ୟ ତ ତୁମର ଡେଲି ପ୍ଲାନ୍ ହେଇଗଲା। ଏବେ ଦେଖିବା ଆମେ ତୁମର ଡେଲି ଟାଇମ୍ ଟେବୁଲ୍, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଘଣ୍ଟା ତୁମେ ପଢ଼ିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଘଣ୍ଟା ପଢ଼ିବ ତୁମେ? 11ରୁ 12 ଘଣ୍ଟା ଯାଏ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ, ନହେଲେ ହେବ ନାହିଁ। ହେଲା, 11ରୁ 12 ଘଣ୍ଟା। ତ କେମିତି 11 ଘଣ୍ଟା ହେବ ମୁଁ ଦେଉଛି ଦେଖ। ସକାଳ 7ଟାରୁ ତୁମେ ନିଜ ହିସାବରେ ଘଣ୍ଟାଏ କି 2 ଘଣ୍ଟା ଆଗ ପଛ କରିପାରିବ, ନିଜ ହିସାବରେ କଷ୍ଟମାଇଜ୍ କରିପାରିବ। 7ଟାରୁ ମୁଁ କହିଛି, ତୁମେ 6ଟାରୁ ମଧ୍ୟ କରିପାରିବ, 5ଟାରୁ ମଧ୍ୟ କରିପାରିବ। ଆଉ ଷ୍ଟଡ଼ି ଟାଇମ୍ ବଢ଼ାଇବା ପାଇଁ 12ରୁ 13 ଘଣ୍ଟା କରିଦେବ। ହେଲା, ଯଦି 5ଟାରୁ ଉଠିପାରୁଛ, 5ଟାରୁ ପଢ଼ିଦିଅ, ଇମ୍ପୋର୍ଟାଣ୍ଟ ରିଭିଜନ୍ କରିଦେବ ସକାଳୁ ସକାଳୁ। ହେଲା, ତ 7ଟାରୁ 10ଟା ସ୍ଲଟ୍ 1 ଦେଇଛି। ସ୍ଲଟ୍ 1ରେ ମେଜର୍ 3 ପଢ଼ିବ 3 ଘଣ୍ଟା। ମେଜର୍ 3 ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍। ମେଜର୍ 3 ଧରିନିଅ ପ୍ରଥମ ଏଇ ପ୍ରଥମ 4 ଦିନରେ ତୁମେ ମେଜର୍ 3 ଅଛି, ତ ମେଜର୍ 3 ଏଇ ସକାଳ 7ରୁ 10 ମଧ୍ୟରେ ପଢ଼ିବାକୁ ପଡ଼ିବ। ଆଉ ତୁମର ଦେଖ, 7ରୁ 10 ମଧ୍ୟରେ ଯେଉଁଟା ମେଜର୍ 4 ଅଛି, ତ ସକାଳ 7ଟା ସ୍ଲଟ୍ 2ରେ, ସ୍ଲଟ୍ 1ରେ ଏଇଟା ମେଜର୍ 4 ହେଇଯିବ 7 ତାରିଖରୁ ନେକ୍ସଟ 4 ଦିନ ପର୍ଯ୍ୟନ୍ତ। ହେଲା, ଏଇଟା ମେଜର୍ 3 ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଲେଖିଦେଇଛି, ମେଜର୍ 4 ହେଇଯିବ। ସେମିତି MDC ହେଇଯିବ ଇମ୍ପୋର୍ଟାଣ୍ଟ ଟପିକ୍ରେ, ମାନେ ପ୍ରଥମ 3 ଘଣ୍ଟା MDC ହେଇଯିବ। ସେମିତି ଡେ ହିସାବରେ ଏଇଟା ଚେଞ୍ଜ ହେବ। 3 ଘଣ୍ଟା ହେଇଗଲା, ତାପରେ ଘଣ୍ଟାଏ ବ୍ରେକ୍ ଦେଲ, 10ରୁ 11 ବ୍ରେକ୍ ଦେଲ, 11ରୁ ପୁଣି ଧରିବ, 11ରୁ 1 ପର୍ଯ୍ୟନ୍ତ ହେଲା ସ୍ଲଟ୍ 2। ଏଇଟା ରିଭିଜନ୍ ପାଇଁ। ରିଭିଜନ୍ ପାଇଁ କ'ଣ ରିଭିଜନ୍ କରିବ? ଯେଉଁଟା ତୁମର ପୂର୍ବ ଧରିନିଅ ସ୍ଲଟ୍ 1ରେ ତୁମେ ପଢ଼ିଛ, ମେଜର୍ 3 ପେପର୍ ପଢ଼ିଛ, ତ ରିଭିଜନ୍ରେ କ'ଣ ମେଜର୍ 4 ପେପର୍ ରିଭିଜନ୍ କରିବ। ହେଲା, ଯଦି ସ୍ଲଟ୍ 3, ସ୍ଲଟ୍ 1ରେ ମେଜର୍ 4 ପଢ଼ୁଛ, ତ ଏଇଠିରେ ମେଜର୍ 2ର, ସରି, ମେଜର୍ 3ର ରିଭିଜନ୍ କରିବ। ଆଉ ନେକ୍ସଟ ତାପରେ MDCର ରିଭିଜନ୍ କରିବ। ଏମିତିକି ରିଭିଜନ୍ ପ୍ଲାନ୍ କରିପାରିବ। ହେଲା, ତୁମର ହିସାବରେ ନିଜେ ପ୍ଲାନ୍ କର। ଏଇଟା 2 ଘଣ୍ଟା ହେଇଗଲା। ନେକ୍ସଟ ତାପରେ 1ରୁ 2, 3, 2 ଘଣ୍ଟା ଲଞ୍ଚ ଫଞ୍ଚ କରିଦେଲ, ହେଲା, ଘଣ୍ଟାଏ କି ଅଧା ଘଣ୍ଟା ରେଷ୍ଟ ନେଇନେଲ। ହେଲା, ତାପରେ 3ଟାରୁ ପୁଣି ଷ୍ଟାର୍ଟ ହେଇଯିବ ପଢ଼ା 3ରୁ 6 ପର୍ଯ୍ୟନ୍ତ। 3ଟାରୁ 6 ପର୍ଯ୍ୟନ୍ତ ସ୍ଲଟ୍ 3 ହେବ, ମେନ୍ ଟପିକ୍ ହେବ ଏଇଟା ତୁମର, ଯେଉଁଟାକି ଧରିନିଅ ମେଜର୍ 3 ପଢ଼ୁଛ, ହେଲା, ତ ମେଜର୍ 3, ମେଜର୍ 4 ପଢ଼ୁଛ ମାନେ ମେଜର୍ 4। ଏଇଟା କି ଯେଉଁଟା ଦେଖ, MDC ଧରି 11ରୁ 14 ତାରିଖ ମଧ୍ୟରେ ପଢ଼ୁଛ ଧରିନିଅ, ତ 11ରୁ 14 ତାରିଖ ମଧ୍ୟରେ ମେନ୍ ଟପିକ୍ କ'ଣ? MDC ହେବ। ଏମିତି ହେଲା, ଏଇଟା 3 ଘଣ୍ଟା, ମାନେ ସମସ୍ତ ଟପିକ୍ ଥରୋଲି କଭର୍ କରିବ। ଆମ ଭିଡ଼ିଓରୁ ଟପିକ୍ କଭର୍ କରିପାରିବ, ତୁମ ଆମର ସିଲେକ୍ଟେଡ଼୍ କ୍ୱେଶ୍ଚନ୍ରୁ ମଧ୍ୟ ତୁମେମାନେ କଭର୍ କରିପାରିବ। ତେଣୁ ଚ୍ୟାନେଲ୍ରେ ଅପଡ଼େଟ୍ ରୁହ, ଚ୍ୟାନେଲ୍ ସହିତ ଜଡ଼ିତ ରୁହ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ମୁଁ ସମସ୍ତ କ୍ଲାସ୍ ନେଇକି ଆସିବି। ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ମେନ୍ ଟପିକ୍ ସରିଗଲା। ତାପରେ 6ଟାରୁ 7, 8ଟା, 2 ଘଣ୍ଟା ତୁମର ଖାଇବା ହେଲା, ଡିନର୍ ଫିନର୍ ସାରିଦିଅ। 8ଟା ମଧ୍ୟରେ ପୁଣି ବସି ପଡ଼, 8ରୁ କେତେ 11 ପର୍ଯ୍ୟନ୍ତ, ଏଇଟା 3 ଘଣ୍ଟା ମେନ୍ ଟପିକ୍, ଯେଉଁଟାକି ଧରିନିଅ ମେଜର୍ 3 ପଢ଼ୁଛ କି ମେଜର୍ 4 ପଢ଼ୁଛ, ଏଇଟା ଡେଟ୍ ୱାଇଜ୍ ତୁମର କଭର୍ କରିନେବ। ତ ଦେଖ, ଅଧିକାଂଶ ଟାଇମ୍ ମୁଁ କ'ଣ ଦେଇଛି, ମେଜର୍ ତୁମର ସ୍ଲଟ୍ 1, ସ୍ଲଟ୍ 3 ଆଉ ସ୍ଲଟ୍ 4ରେ ମେନ୍ ଟପିକ୍ ପଢ଼ିବ। ମେନ୍ ଟପିକ୍ କ'ଣ ଯେ ଧରିନିଅ 3ରୁ 6 ତାରିଖ ମଧ୍ୟରେ ଅଛ, ମେନ୍ ଟପିକ୍ ହେବ ରିଭିଜନ୍ ମେଜର୍ 3। 7ରୁ 10 ତାରିଖ ମଧ୍ୟରେ ଅଛ, ମେଜର୍ 4 ମେନ୍ ଟପିକ୍ ହେବ। ଏମିତି ହେଲା। 11ରୁ 14 ତାରିଖ ମଧ୍ୟରେ ଅଛ, ତୁମର ମେନ୍ ଟପିକ୍ ହେବ MDC। ଏଇଟା ରିଭିଜନ୍ ପ୍ଲାନ୍ ରହିବ। SEC daily ପଢ଼ିବ, ଗୋଟେ ଘଣ୍ଟା ଡେଲି SEC ପଢ଼ିବାର, ସେଇଟା ତୁମ ହିସାବରେ ସନ୍ଧ୍ୟାରେ କରିବ, ସନ୍ଧ୍ୟା ଟାଇମ୍ରେ, ଏଇ ଟାଇମ୍ରେ କରିବ। 3ରୁ 6 ମଧ୍ୟରେ SECର ଟପିକ୍ଟା କରିବ। ହେଲା, ମ୍ୟାଥଟା ବା ଲଜିକାଲ୍ ରିଜନିଂର। ତ ଆଶା କରୁଛି ପିଲାମାନେ, ଦେଖ, ତୁମର କେତେ ଘଣ୍ଟା? 11 ଘଣ୍ଟା ହେଇଗଲା। 11 ଘଣ୍ଟାର ଷ୍ଟଡ଼ି ଟାଇମ୍ ହେଇଗଲା। ତୁମେ 11ରୁ 13 ଘଣ୍ଟା ମଧ୍ୟ କରିପାରିବ, 15 ଘଣ୍ଟା ମଧ୍ୟ ତୁମର ଷ୍ଟଡ଼ି ଟାଇମ୍ ଇନକ୍ରିଜ୍ କର। ଲାଷ୍ଟ 21 ଡେଜ୍ ପାଇଁ ତୁମେ ଏମିତି ଯଦି ନ ପଢ଼ିବ, ଏତିକିରି ଟାଇମ୍ରେ ପଢ଼ିବ ନାହିଁ, ତୁମେ 95% ପାଇପାରିବ ନାହିଁ। ତେଣୁ ଯେଉଁ ପିଲାମାନେ ମଧ୍ୟ ମୋର ଷ୍ଟ୍ରାଟେଜି ଭିଡ଼ିଓକୁ ଫଲୋ କରିବ, ସେମାନେ ରିଜଲ୍ଟ ଆସିଲା ଦିନ ମୋତେ କହିବ ଯେ ମୋର 95% ଆସିଗଲା ସାର୍ ବୋଲିକି ମୋତେ ଡାଇରେକ୍ଟ ମେସେଜ୍ କରିପାରିବ, ହେଲା, ଇନଷ୍ଟାଗ୍ରାମରେ କିମ୍ବା ଟେଲିଗ୍ରାମରେ। ତେଣୁ ଏହି PDF ପାଇବା ପାଇଁ, ଏହି ଷ୍ଟଡ଼ି ପ୍ଲାନ୍ ପାଇବା ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ହେଲା, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏହା ଅପଲୋଡ଼ କରିଦେବି। ଆଉ ଯଦି ବି କିଛି ବି ଡାଉଟ୍ ହେଉଛି, ମୋତେ ନିଶ୍ଚିତ ଭାବରେ କିଛି ବି ଦ୍ୱନ୍ଦ୍ୱ ରହିବାର ନାହିଁ, ମୋତେ କମେଣ୍ଟ କରିକି କିମ୍ବା ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ତୁମେ କିଛି ଡାଉଟ୍ ରଖ ନାହିଁ। ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟ କର, ହେଲା। ମୁଁ ସମସ୍ତ ତୁମେ କେମିତି ପଢ଼ିବ, କ'ଣ କରିବ, ମୁଁ ଦେଇଦେବି ସଲ୍ୟୁସନ୍, ହେଲା। ଆଉ ଯେଉଁ ପଲିଟିକାଲ୍ ସାଇନ୍ସ ପିଲାମାନେ, ସେମାନେ ଆମ ଚ୍ୟାନେଲରେ ଅଛି କ୍ଲାସ୍ ଗୁଡ଼ାକ, ସେମାନେ କଭର୍ କରିନିଅ ସେଥିରୁ। ପ୍ରଥମ ଦିନ ସବୁ ସବଜେକ୍ଟର ଗୋଟେ ଗୋଟେ କ୍ଲାସ୍ ଦେଖିକି ସବୁ କଭର୍ କରିନିଅ, ଯାହାଦ୍ୱାରା କି ତୁମର ଡାଉଟ୍ ବୋଲି କିଛି ରହିବ ନାହିଁ। ତ ପିଲାମାନେ, ଆଜିଠୁ ଲାଗିପଡ଼, ନହେଲେ ତୁମେ ଦେଖ ପରବର୍ତ୍ତୀ ଟାଇମ୍ରେ ବ୍ୟାକ୍ ରହିଲା ବୋଲି କହିବ ନାହିଁ, ହେଲା। ବ୍ୟାକ୍ ରଖ ନାହିଁ, ପ୍ରେସର୍ ପରେ ବହୁତ ବଢ଼ିଯିବ। ବ୍ୟାକ୍ ରଖ ନାହିଁ, ହେଲା। ତ ଏହି ଷ୍ଟ୍ରାଟେଜି ଫଲୋ କର, ହେଲା, ଆଉ ତୁମର ସମସ୍ତ କଭର୍ ହେଇଯିବ। ଆଉ ଶେଷରେ ଗୋଟେ କଥା କହିବି ପିଲାମାନେ, ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ନୂଆ ନୂଆ କ୍ଲାସ୍ କିମ୍ବା ଅପଡ଼େଟ୍ ପାଇବା ପାଇଁ, କିମ୍ବା ଆଗକୁ ମଧ୍ୟ ଥାର୍ଡ଼ ସେମିଷ୍ଟାରର କ୍ଲାସ୍ ଗୁଡ଼ାକ ଆସିବ। ସେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିଦିଅ। ଆଉ ଲାଗି ବଡ଼ ପିଲାମାନେ, ଆସନ୍ତାକାଲିଠାରୁ ଡେଲି କ୍ଲାସ୍ ଆସିବ, କେବେ ମଧ୍ୟ ଛାଡ଼ି ହେବ ନାହିଁ। କାଲି ତ ଆମର ଲଜିକାଲ୍ ରିଜନିଂର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଯେଉଁମାନେ ଦେଖିନାହ ଦେଖିନିଅ। କାଲି ମଧ୍ୟ ଆସିବ ଆଲଫାବେଟ୍ ସିରିଜ୍ର, ଆଜି ନମ୍ବର ସିରିଜ୍ର ଆସିଯାଇଛି। କାଲିଠାରୁ ଲାଗିପଡ଼ ଆଉ ବୁଲାବୁଲି କର ନାହିଁ, ମୋବାଇଲକୁ ଛାଡ଼। ମୋବାଇଲରେ ଖାଲି କ୍ଲାସ୍ ପାଇଁ ଦେଖ ଆଉ ଇନଷ୍ଟାଗ୍ରାମ ଏଇଟା ଗୁଡ଼ାକ ଦେଖ ନାହିଁ। କିଛି ଡାଉଟ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ, ହେଲା। ଆଉ କିଛି ବି ଡାଉଟ୍ ହେଲେ ମୋତେ କ୍ୱେଶ୍ଚନ୍ କରିବ, ହେଲା। ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ପିଲାମାନେ। ଆଶା କରୁଛି ଭିଡ଼ିଓଟା ଦେଖିଲା ପରେ ତୁମର ପ୍ଲାନ୍ଟି ହେଇଯାଇଥିବ ଯେ କେମିତି ପଢ଼ିବାର ଅଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖା ହେବା ଆମର କ୍ଲାସ୍ ଗୁଡ଼ାକରେ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକରେ। Thank you ପିଲାମାନେ।